ଭାଇ, ତମେ କେମିତି ଫିଲିଂ କରୁଛ, କେମିତି ତମକୁ ବୋଟ୍ରେ ବସିକି?
କାମ ପ୍ରେସର, ଫ୍ୟାମିଲି, ଷ୍ଟଡ଼ିଜ୍, ଏସବୁ ଭିତରେ ମାନେ ପୁରା ଚାପି ହେଇଗଲା ଭଳିଆ ଲାଗୁଛି। ଲାଇକ୍ ଆକ୍ଚୁଆଲି ମାନେ ମେଣ୍ଟାଲ୍ ହେଲ୍ଥ ପାଇଁ ଟିକେ ଏଇସବୁରୁ ବ୍ରେକ୍ ଦରକାର। କିଛି ଟାଇମ୍ ବାହାର କରି ନିଜକୁ ଟିକେ ଟାଇମ୍ ଦିଅନ୍ତୁ। ଆଉ ଯଦି ଡାଏଟ୍ରେ ଅଛନ୍ତି, ଟିକେ ଚିଟ୍ କରିନିଅନ୍ତୁ। ଯଦି କାମ ଅଛି, ଟିକେ ବ୍ରେକ୍ ନେଇ ନିଅନ୍ତୁ। ସବୁଥିରୁ ଟିକେ ଆପାର୍ଟ ହେଇକି ନିଜକୁ ଟିକେ ଟାଇମ୍ ଦିଅନ୍ତୁ, ନେଚର୍ ସହିତ ଟିକେ ଫନ୍ କରନ୍ତୁ। ସେ ତ ଆଜି ଆମେ ଚିଲିକା ଯାଉଛୁ ଆଣ୍ଡ ବହୁତ ବହୁତ ମସ୍ତି କରିବାର ଅଛି ସେଇଠି। ତ ମିଳିବା ଚିଲିକାରେ। ଅବି ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ କରିଦେଇକି ବାହାରି ଯିବା ଚିଲିକା ପାଇଁ। ଘର ଛାତ ଉପରୁ ମର୍ଣ୍ଣିଂର ଭ୍ୟୁ କିଛି ଏମିତି ଦେଖାହେଉଛି। ଟୋଟାଲ୍ ତ କିଛି ଦେଖା ହିଁ ଯାଉନି। ତ ଏତେ ସକାଳୁ ମୁଁ ତ ଉଠେନି। ଆଜିର ପ୍ଲାନ୍ ଯେଉଁ ଅଛି, ସେଇ ସବୁ ପାଇଁ ସକାଳୁ ଟିକେ ଉଠି ଯାଇଛି। For this birthday gift, I really liked it. ଏଇଟା ରହିଯାଇଛି ଆମ ଘରେ କାଲି ରାତିରୁ। କଣ ଘଟିବା ପାଇଁ ଲେମ୍ବୁ ପାଣି। କୋଉଠି ପର୍ଯ୍ୟନ୍ତ କମିନି। ମିଷ୍ଟର ମିଟୁ ବ୍ରସ୍ ଚାଲିଲା। ଚିହ୍ନିଛୁ କିଏ? ଛୋଟବେଳେ ତୁ କ'ଣ ପାଇଁ ରହିଲୁ? କ'ଣ ପାଇଁ ମାନେ ଚିଲିକା ଯିବା ପାଇଁ ଉତ୍ତାବଲା ହଉଛୁ ବୋଧେ? ନାଇଁ, ଲାଜ କାଇଁ କରୁଛୁ? ଆରେ, ଆସିବାକୁ ପଡ଼ିବ ତ। ମାନେ ଡେରି ହେଇଗଲା ବହୁତ ସାରା, ତ ଘରୁ ବାହାରିବା ଟାଇମ୍ରେ ମାନେ ଭିଡ଼ିଓ କରିପାରିନି ମୁଁ। ଆଉ ବାକି ଏବେ ବାହାରିଲା ବେଳକୁ ତ ଭିଡ଼ିଓ କରିବି ହେଲାନି, କାରଣ ବହୁତ ଅଲରେଡ଼ି ଡେରି ହେଇଗଲାଣି। ତ ଡାଇରେକ୍ଟ ଏବେ ଆମେ ଶିବ ଘଟି ଆସି ପହଞ୍ଚି ଯାଇଛୁ। ତ ସେଇଠୁ ବାହାରିଲି, ମୁଁ କହିଲି ଟିକେ ମୋତେ ଗ୍ୟାପ୍ ମିଳୁଛି, ତ ତା ଭିତରେ ଟିକେ ଭିଡ଼ିଓ କରିଦେବା। ବାକି ଗୋଟେ ସରପ୍ରାଇଜ୍ ଅଛି ଆକ୍ଚୁଆଲି। ତ ମୋର ଯେଉଁ ମାନେ ବାଇକ୍ଟା ଥିଲା ବ୍ଲାକି, ତ ତାର ଆକ୍ଚୁଆଲି କଲର୍ଟା ଥୋଡ଼ା ସା ଚେଞ୍ଜ ହେଇଯାଇଛି। ତ ଦେଖିବେ ଏବେ ମୁଁ ତାକୁ ଫିଟିଂ କରିକି ଏବେ ଆଣିଲି, ସେଇ ଯୋଗୁଁ ଡେରି ହେଲା ଆକ୍ଚୁଆଲି। ତ ଏବେ ଦେଖନ୍ତୁ ତାର କେମିତି ଦେଖାହେଉଛି କଲର୍ ଚେଞ୍ଜ ହେବା ପରେ। 3, 2, 1, ହେଇତା। ସୋ ଏମିତି କିଛି ଲାଗୁଛି ମୋ ବ୍ଲାକିଟା କଲର୍ ଚେଞ୍ଜ ହେଲା ପରେ। ତାକୁ ପୁରା ନ୍ୟୁ ଲୁକ୍ ଦିଆ ହେଇଯାଇଛି। ଓହୋ, ବାକି ଏତେ ଆଉ ବି ଟାଇମ୍ ନାହିଁ ଏତେ ଦେଖିବା ପାଇଁ। ଚାଲ ଚାଲ, ବାହାରି ସାରିଲଣି ତ ଯିବା। Let's go, man. ଚାଲ ଚାଲ, ଏ ବାହାର ରେ। ଶିବ, ତୁ ବି ରେଡ଼ି ତ? ଏ ହେଲମେଟ୍ ପିନ୍ଧେ। ତ ଏବେ ଆମେ ସମସ୍ତେ ବାହାରିକି ପଳାଇଲୁ ରୋଡ଼ରେ ଆଉ ମାନେ ଚିଲିକାର ଅଭିମୁଖୀ ହେଉଛୁ। ବର୍ତ୍ତମାନ ଆସି ରାଜଭବନ ପାଖରେ ଅଛୁ। ବଢ଼ିଆ ଭ୍ୟୁ ଅଛି ମର୍ଣ୍ଣିଂରୁ। ଆକ୍ଚୁଆଲି ଏଇଭଳିଆ ରାଇଡ଼ଟା ମାନେ ବଢ଼ିଆ ଫିଲିଂ ରୁହେ। ଚାଲ, ଆରାମସେ ରାଇଡ଼ ଏନ୍ଜୟ କରିବା। ପହଞ୍ଚିଲା ପରେ ବହୁତ ବଢ଼ିଆ ବଢ଼ିଆ। ଘରଠୁ ଡାଇରେକ୍ଟ ବାହାରି ନନଷ୍ଟପ୍ ଆସି ପହଞ୍ଚିଗଲୁ ସମସ୍ତେ। ଏବେ ଜଷ୍ଟ ବାଲୁଗାଁ ଆଉ 10 କିଲୋମିଟର ଅଛି ଆମେ। ଆଉ ଫଟୋ ଉଠା ଉଠି ଚାଲିଛି। ବାକି ୟାକୁ ଦେଖ, ଏ ତୋତେ ବହୁତ ପାଣି ପିଇକି ଆଉଛୁ ନାଇଁ ରେ? ତ ଆସିକି ପହଞ୍ଚିଗଲୁ ବାଲୁଗାଁ ପାଖାପାଖି, ଆଉ ଜଷ୍ଟ 10 କିଲୋମିଟର ଅଛି। ଏମିତିରେ ଡେରି ହେଇଗଲାଣି, ବସେ 10ଟା 15 ହେଇଛି। କିଛି ନାହିଁ, ଏବେ ଯାଇକି ବୋଟ୍ରେ ଯିବା ପାଇଁ ଖାଲି ଜଲ୍ଦି ଜଲ୍ଦି ଆସିଥିଲୁ। ଆଉ ଇସ୍ ଭିଉଟା ଦେଖ ଭାଇ, ଗ୍ରୀନ୍ ଗ୍ରୀନ୍, ପୁରା ହରା ଭରା ସବଜି। ମୋର ବାଇକ୍ ବି ଗ୍ରୀନ୍ ପାଇଁ ରେଡି ଦହିବରା।
ଏଟା କଣ ପକଉଛ? ଅଳ୍ପ ଅଳ୍ପ ପକାଅ, ଏତେ ଢାଳି ଢାଳି। ଟିକେ ହଉ।
ଦହି ପଡ଼ିବ। ଆଉ ଥରେ ପଚାରିଲି ବା।
ଦୀର୍ଘ 4-6 ଘଣ୍ଟାର ୱେଟ୍ ପରେ ବର୍ତ୍ତମାନ ଦହିବରାଟି ଖାଇବାକୁ ଆମେ ଅବଶିଷ୍ଟ କରିଲୁ। ଓକେ, ତ ଦହିବରା ଏବେ କୁହାହେଇଛି, ଅର୍ଡ଼ର ଦିଆହେଇଗଲାଣି ରେଡ଼ି ପାଇଁ। ଆସିଗଲା, ଖାଇ ପିଇକି ତାପରେ ପୁଣି ମାନେ ଏପର୍ଯ୍ୟନ୍ତ ଆମେ ଚିଲିକାଟି ପହଞ୍ଚିନୁ, ବାଲୁଗାଁରେ ଏବେ ପହଞ୍ଚିଲୁ। ଦହିବରାଟା ଖାଉଛୁ, ସକାଳୁ ଖାଇନି ତ, ଖାଇକି ଟିକେ ଦେଖିବା ଆଖୁ ରସ ହେରିକା ଟିକେ ପିଇଦେବା, ନହେଲେ ତାପରେ ଯିବା। ଆଉ ଚାଲ। ଜାହାଜରେ ବସିଗଲେ ଏବେ, ଚିଲିକାରେ ପହଞ୍ଚି ଜାହାଜରେ ବସା ବସି ବି ହେଇଗଲା। ଛମ ଛମ ପାଣି। ଆକ୍ଚୁଆଲି ଏଇନା ଆସିକି ବହୁତ ସାରା ଗାଳି ଫାଳି ଶୁଣି ସାରିଲେଣି। ଏମିତିରେ ଏମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି, ଆମର ରେଜିଷ୍ଟ୍ରେସନ କରିଦେଇଛନ୍ତି। ଆମେ ଯାଇକି ATM ପାଇଁ ପଇସା 5 କିଲୋମିଟର ଦୂରକୁ ଯାଇକି ଆସିକି ATMରୁ ପଇସା ଧରିକି ଆସିଲୁ ପୁରା। ହେଁ? କାକୁଡ଼ି ମୁଁ ଖାଇଦେବି ମୁଁ। ବୋଟରେ ବି ବସିଲୁ ଯାଇକି କାଳିଜାଇରେ ପହଞ୍ଚିଲା ପରେ ଯାହା ବ୍ଲଗ୍ କରି ଭଲସେ ଟିକେ ଶାନ୍ତ ହେଇକି, କାରଣ ଟୋଟାଲି ଏଇନା ମୋତେ ଟାଇମ୍ ନାହିଁ ଆଉ ତରବରରେ ଆସିକି, ବୁଝିଲ। ଅଭି ଷ୍ଟାର୍ଟ ହବ କାଳିଜାଇ ଅଭିମୁଖେ ଆମେ ବୋଟରେ ଯାତ୍ରା କରୁଛୁ। ଆମେ ହଉଛୁ ଇଏ କଣ କହିଲୁ, ହଁ, ବଣିକ ମାନେ ବଣିକ।
ମଟର ଆମ ଷ୍ଟାର୍ଟ ହେଇଯାଇଛି।
ମଟରଟି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ।
ଯିବା ଉପରେ।
ଇଞ୍ଜିନ ଷ୍ଟାର୍ଟ ହେଇଗଲା, ଗରମ ହେଇଗଲା, ଗିୟରଟା ପକେଇଯିବ। ହଁ, ଚାଲିଲା ଚାଲିଲେ ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ତମେ କେମିତି ଫିଲିଂ କରୁଛ, କେମିତି ତମକୁ ବୋଟରେ ବସିକି? ଆମେ ଆମର ବଣିକ ଯାତ୍ରାରେ ବାହାରି ଯାଇଛୁ ଖଜଣାର ତଲାସରେ। ସମୁଦ୍ରର କୂଳରେ ଗୋଟେ ଆଇଲାଣ୍ଡ ମଝିକୁ ଯାଉଛେ। ଆଇଲାଣ୍ଡ ମଝିରେ ଆମେ ଖଜାନା ବାହାର କରିବୁ। ଗେଟ୍ ପାରି ହବୁ, ଇଣ୍ଡିଆ ଗେଟ୍ ପାରି ହେଇଯିବୁ ନା କଣ? କୁଆଡ଼େ ଶ୍ରୀଲଙ୍କା ଯିବା ଏଠି?
ଚିଲିକା ଗେଟ୍।
ଶ୍ରୀଲଙ୍କା ଯାଉଛୁ ଏଠି।
ଶ୍ରୀଲଙ୍କା।
ଗେଟ୍ରୁ ବାହାରିବୁ। నీళ్ళు ఒక్కడికెళ్ళే పడుతుంది. ଆବେ ଆବେ, ମୋ ଫୋନ ଧରିକି ନେଇ ପଳେଇବ ବେ। ହଁ, ନେ। ନାଇଁ, ରାସ୍ତାରେ ଦୌଡ଼ିଲା ବେଳେ ଯେମିତି କୁକୁର ଗୋଡ଼ାନ୍ତି, ଇଏ ଶଳା ସେମିତି ଚିଲିକାର କୁକୁର ଏମାନେ ସବୁ। ଇଏ ହଉଛନ୍ତି ଆମ ସାମୁଦ୍ରିକ ଡାକୁ, ସବୁ ଆମଠାରୁ ଚୋରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ନେବେ ଏଇଠି। ଝୁଲ ରେ ହାତୀ ଝୁଲୁ, ପାଣି ଖାଇ ଫୁଲୁ, ଝୁଲ ରେ ହାତୀ ଝୁଲୁ।
ପହଞ୍ଚିଗଲେ ଆମେ ଟାପୁରେ। ସେଇ ଟାପୁକୁ ଯିବା ଯୋଉଠି ଅଛି ଜେଜେବାପାଙ୍କର ଖଜଣା, ଖଜାନା ସରି। ବର୍ତ୍ତମାନ ପହଞ୍ଚିଗଲେ ଆମେ କାଳିଜାଇଠି। ଡଙ୍ଗା ଛାଡ଼ିଦେଲୁ, ଆମେ ପହଞ୍ଚିଗଲୁ। ହଁ, ତୁ ଚାଲେ ରେ ପୁଅ। ଛାଇରୁ ଦେଖିକି ଚୁଟି ଟିକେ ସାଇଜ୍ କରିଦେବା। ତ ଏମିତି କିଛି ରହିଲା ଆମର କାଳିଜାଇ ଆସିବା ଆଉ ମାଆଙ୍କ ଦର୍ଶନ କଲୁ, ବହୁତ ହି ବଢ଼ିଆ ଫିଲ୍ ହେଲା। ଆକ୍ଚୁଆଲି ବର୍ଥଡେ କାଲି ଥିଲା, କାଲି ଆସିଥିଲେ I think better ହେଇଥାନ୍ତା। କାଲି ପ୍ଲାନ୍ ବି ଥିଲା ଯେ କାଲି ଆସିବାର, କିନ୍ତୁ ଆସିପାରିଲେନି, କାରଣ ବର୍ଥଡେରେ ସମସ୍ତେ ଡାକିଲେ, ଏପଟେ ସେଲିବ୍ରେଟ୍ କରିବା, ସେପଟେ ସେଲିବ୍ରେଟ୍ କରିବା, ବହୁତ ସାରା କାମ ବି ଥିଲା। ତ ସେଇ ଯୋଗୁଁ କାଲି ଆସିହେଲାନି, କିନ୍ତୁ ଆଜି ଆସିକି ବି ବହୁତ ଖୁସି ଲାଗିଲା। ଆଉ ଆମର ଓଡ଼ିଶାର ତ ଏଇଟା ଗୋଟେ ଗର୍ବ ଯେ ଚିଲିକା, କାଳିଜାଇ ସବୁ ମାନେ ଗର୍ବର କଥା। ଏଇଭଳିଆ ମୋ ଓଡ଼ିଶା ଟୁରିଜିମରେ ଏଇସବୁ ପ୍ଲେସେସ୍ ଅଛି ସବୁ ବୁଲିବାକୁ। ବାକି ଦେଖିପାରୁଥିବେ ଲୋକମାନଙ୍କର ସବୁ ଏଠି ଗହଳି ଚହଳି ଲାଗି ରହିଛି ଏବେ। ଆଉ ବଢ଼ିଆ ମାନେ ଗୋଟେ ଆଇଲ୍ୟାଣ୍ଡ ଯେଉଁଟା ନାଇଁ କି ଆମର ଏଇଟା ତ ଆଇଲ୍ୟାଣ୍ଡଟା ବେସିକାଲି, କିନ୍ତୁ ମାନେ ଆସିବାକୁ ବହୁତ ମଜା ଲାଗିଲା ଯେଉଁ ବୋଟ୍ରେ ଆସିକି। ଏଇଠି ଛୋଟବେଳେ ଆସିଥିଲି, ମୋର ମନେ ନାହିଁ ଆସିକି କ'ଣ କେମିତି ରହିଥିଲା। ବାକି ଏବେ କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ଏଇ ଆମ ଦିଦି, ଯାହା ହଉ ପୂଜା ପୂଜି ସମସ୍ତେ ବ୍ୟସ୍ତ। ଇଏ ଆରକ ଧାର୍ମିକ ଲୋକଟା, ଏଇଟା ଧାର୍ମିକ ପୁରା କୁଟ କୁଟକି ଭରିକି ଅଛି। ତ ମୁଁ କ'ଣ କହୁଥିଲି କି ଯେଉଁମାନେ ଆମର ସବୁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି ଆଉ ଏମିତି କ୍ୟାମେରାକୁ ଫେସ୍ କରିକି କଥା ହେଉଛନ୍ତି, ଆଉ ଧର ବ୍ଲଗିଂ କରୁଛନ୍ତି କି କିଛି ବି ଯାହା ବି କରୁଛନ୍ତି, ତ ଆଜି ଗୋଟେ ପ୍ରୋ ଟିପ୍ ଦେଉଛି, ପାଖକୁ ଆସ। ପ୍ରୋ ଟିପ୍ଟା ଏଇଆ, ଯଦି ଆପଣଙ୍କର ଆଇ କଣ୍ଟାକ୍ଟ ହେଉନି ନା କ୍ୟାମେରା ସହିତ, ତ ବ୍ରହ୍ମାସ୍ତ୍ର ୟୁଜ୍ କରନ୍ତୁ। That's the Brahmastra. Biggest YouTubers ଯିଏ ବି ଅଛନ୍ତି, ସମସ୍ତେ ଏଇ ଚଷମା ହିଁ ୟୁଜ୍ କରନ୍ତି, ତାକି ତାଙ୍କର I contact lace ନ ହଉ। ମାନେ I contact ଏତେ ଭଲସେ କରିପାରନ୍ତିନି ନା, ତ ସେଇ ପାଇଁ ସେମାନେ ଗଗଲ୍ସ ୟୁଜ୍ ଓ ଆମ ଦିଦିମାନଙ୍କର ପୁରା ଫଟୋ ସୁଟ୍ ଚାଲିଲାଣି। ବର୍ତ୍ତମାନ କାଳିଜାଇର ଯାତ୍ରା ସମାପ୍ତ, ବୋଟ୍ ଖୋଲା ହେଲାଣି, ଏବେ ଆମେ ସମସ୍ତେ ଯିବା। ତ ଅବି ବୋଟ୍ରେ ଏକ୍ସଟ୍ରା ଟ୍ୟାକ୍ସ ବାଲା ଫ୍ରୁଟି ପିଆଇକି ନିଆଯାଉଛି, ମାନେ 10 ଟଙ୍କା ରେଟ୍କୁ 15 ଟଙ୍କାରେ। ଟେଷ୍ଟର କିଛି ଫରକ ନାହିଁ ଭାଇ, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ନାଇଁ। ତ ଜର୍ଣ୍ଣି ସମାପ୍ତ, ଗେଟ୍ ଭିତରକୁ ଏଣ୍ଟର ହଉଛୁ ଆମେ ସବୁ। ଟ୍ରିପ୍ ସମାପ୍ତ, ଫାଇନାଲ ଯିବା, ଏଠୁ ଓହ୍ଲେଇକି ଯିବା, ଖାଇବା ପିଇବାକୁ ଯିବା, ଦେନ୍ ବାହାର ଯିବା ବାଇକ୍ରେ। ଚିକେନ କଙ୍କଡ଼ା। ହୁଁ ହୁଁ ଫାଇନାଲି ଆମର ଖାଇବା ପିଇବା ବି ଖତମ ସବୁ। ତାପରେ ଚିଲିକା ଆସିକି ସି ଫୁଡ୍ ଯଦି ନ ଖାଇବ ଆଉ କି ଲାଭ? ତ ବର୍ତ୍ତମାନ ସମସ୍ତଙ୍କର ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଚିକେନ ସବୁ କିଛି ଖାଇବା ପିଇବା ସରିଲା। ଏବେ ଉଠିକି ଯିବା ଆରାମସେ। ବାପରେ, ସବୁ ଖାଇବା ପିଇବା ସରିଲା। ଏବେ ଏଇ ଆମେଜିଂ ଭ୍ୟୁ ସହିତ ଘରକୁ ଫେରା ହେଉଛି। ବାକି ଆଉ ଗୋଟେ ରହିଯିବୁ, ଟିକେ ଥଣ୍ଡା ଫଣ୍ଡା ପିଇଦେବୁ, ଟିକେ ହାଲକା ହେଇଯିବା, ତାପରେ ଆରାମସେ ଶୋଇ ଉଠି ଘରକୁ ଯିବା। ବାକି ଏତିକି ଥିଲା ଯାହା ବି ଥିଲା ଟ୍ରିପ୍। ଆଉ ଯେଉଁ କହୁଥିଲି ମୁଡ୍ ଅଫ୍ ଟିକେ ହେଇଯାଇଥିଲା, ରିଲାକ୍ସେସନ୍ ମିଳୁନଥିଲା, ବାକି ସେଇଟା ଏବେ ବହୁତ ଭଲସେ ହେଇଗଲା। ଆଉ ରହିଲା କଥା, ଏମିତି ମଝି ମଝିରେ ଟିକେ ଟ୍ରିପ୍ ଦରକାର ଆକ୍ଚୁଆଲି, ମାନେ ଟିକେ ଟିକେ ଦରକାର। Look at the view.